ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଅନ୍ତର୍ଗତ ହୋଇଛି ରାସ୍ତା କାମ। ସୁବର୍ଣ୍ଣପୁର ଜିଲ୍ଲା ସଂଗ୍ରାମପୁର ପଞ୍ଚାୟତର ଯୁବରାଜପୁର ଗାଁରୁ ଘାସିମାଲକୁ ସଂଯୋଗ କରୁଛି ଏହି ରାସ୍ତା। ହେଲେ ଦେଖନ୍ତୁ ଏହାର ଅବସ୍ଥା, ଫଳକ ଭାଙ୍ଗିରୁଜି ତଳେ ପଡ଼ିଛି। ଗାଁ ଲୋକଙ୍କ ଅଭିଯୋଗ, ରାସ୍ତାରେ ଠେଲାଏ ବୋଲି ମାଟି ପଡ଼ିନି। ରାସ୍ତା ତିଆରି ନାଁରେ ଅର୍ଥ ବାଟମାରଣା ହୋଇଥିବା ଅଭିଯୋଗ ହୋଇଛି। କାଗଜପତ୍ର କହୁଛି, ଏ ରାସ୍ତା ନିର୍ମାଣ ପାଇଁ 5,89,000 ମଞ୍ଜୁର ହୋଇଥିବା ବେଳେ ଖର୍ଚ୍ଚ ହୋଇଛି 3,95,000 ଟଙ୍କା।
ଟଙ୍କା ମାନ ଦୁର୍ନୀତି କରିକି ସବୁ ଜାଗାରୁ ପଞ୍ଚାୟତ ସାରା ସବୁନ ଟଙ୍କା ସବୁ ଖାଇ ଦେଇଛନ୍। ସେଇଟା ମଲା ହଜଲା ଲୋକମାନଙ୍କ ନାଁରେ ପକେଇକିରି ସବୁ ପଇସା ଖାଇ ଦେଇଛନ୍। ସେଇ ଦୁର୍ନୀତି ଲାଗି ବୋଲିକିରି ଆମେ ଆପତ୍ତି କରୁଛୁଁ ଆପଣଙ୍କୁ, ସେ ଦୁର୍ନୀତିକି ସବୁ ତଦନ୍ତ କରାଯାଉ।
ଆମର ଜୁରାପୁରଠୁ ଆଜ୍ଞା ଘାସିମାକେ ରାସ୍ତାଟା ହେଇଛି, ବିନା ମାଟି ଢେଲେ ବି ନାହିଁ। ସେଟା ଆମର ମଲା ହଇଲା ଲୋକଙ୍କ କୁଆଡ଼େ ପକେଇକିରି ପଇସାଟା ବିଲ୍ କରି ସବୁ ଖାଇ ଦେଇଛନ୍। ଆଉ ଆପଣଙ୍କ ତଦନ୍ତ ହଉ, ଆମର ପଞ୍ଚାୟତ ସାରା ତଦନ୍ତ ହଉ ଆଜ୍ଞା। ସଂଗ୍ରାମପୁର, ସେରଗଡ଼ା, ଟାଙ୍କିଆଦର ସେଣେ ବି ଆଜ୍ଞା ବଢ଼ିଆ ଦୁର୍ନୀତି ହେଇଛେ।
କେବଳ ଏତିକି ନୁହେଁ, ଏହି ରାସ୍ତା ନିର୍ମାଣରେ ଭୂତ ଶ୍ରମିକ କାମ କରିଥିବା ବି ଜଣାପଡ଼ିଛି। ରେକର୍ଡ କହୁଛି, ଏହି କାମରେ ନିୟୋଜିତ ହୋଇଥିଲେ ସୀତା ମେହେର ନାମକ ଶ୍ରମିକ। ଇଏ ହେଉଛି ତାଙ୍କ ଜବ୍ କାର୍ଡ। ଦୁଇଟି ପର୍ଯ୍ୟାୟରେ ମାର୍ଚ୍ଚରୁ ଜୁନ୍ ପର୍ଯ୍ୟନ୍ତ 14 ଦିନ ପାଇଁ ସେ କାମ କରିଛନ୍ତି, ଯେଉଁଥିପାଇଁ ତାଙ୍କୁ 1409 ଏବଂ 1505 ଟଙ୍କା ପାରିଶ୍ରମିକ ମିଳିଥିବା ବି ଉଲ୍ଲେଖ ରହିଛି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଗତ 23 ଫେବୃଆରୀରୁ ପ୍ରାୟ 90 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଥିବା ସୀତା ମେହେରଙ୍କ ବଡ଼ ପୁଅ କହିଛନ୍ତି। ଜଣେ 90 ବର୍ଷର ବୃଦ୍ଧା ମୃତ୍ୟୁର ମାସକ ପରେ ଆସି କିଭଳି କାମ କଲେ ବୋଲି ପ୍ରଶ୍ନ କରିଛନ୍ତି ତାଙ୍କ ପୁଅ। ସେପଟେ ପିଡି ଡିଆରଡିଏ କହିଛନ୍ତି, ଅନୁସନ୍ଧାନ କରି କାର୍ଯ୍ୟାନୁଷ୍ଠାନ ନିଆଯିବ।
ରେକର୍ଡ ସେନେ ସେଟା ଠକି ଠୁକାକିରି ନେଇଛନ୍। ଆର୍ କାଣା ତାଙ୍କର ଭୂତ କାମ କରି ଯାଇଥିଲା ଗାଁ, ସେଟା ତ ମରି ସାରିଥିଲେନ ସେତେବେଳେ। ସେଟା ସବୁ ଠକି ଠୁକାକିରି ନେଇଛନ୍ ଆଜ୍ଞା। ସବୁ ତାଙ୍କର ପାସବହି, ଆଧାର କାର୍ଡ଼, ଭୋଟ ଫଟୋ ସବୁ ନେଇଯାଇଛନ୍। ଆପଣ ମୁଇଁ କେନ୍ତିକିରି ପାଇମି ବୋଲିକିରି ମୁଇଁ ତାଙ୍କନୁ ସରକାରକେ ଦାବି କରୁଛେଁ।
ନାଇଁ, ଏପରି ଅଭିଯୋଗ ତ ଏଯାଏଁ ଆସିନଥିଲା। ସେଟା ପ୍ରଥମେ ଆପଣଙ୍କଠୁ ଶୁଣିଲି ମୁଁ। କିନ୍ତୁ ଯେହେତୁ ଏବେ ମୁଁ ଶୁଣିଲି, ତା ଡିଟେଲ୍ସ ମୁଁ ପାଇଗଲେ ସେ ଅନୁସାରେ ଆମେ ନିଶ୍ଚିତ ଭାବରେ ଇନକ୍ୱାରି କରିବୁ ଏବଂ ଇନକ୍ୱାରିର ରେଜଲ୍ଟ ଯାହା ବାହାରିବ ସେ ଅନୁସାରେ ଆମେ ପଦକ୍ଷେପ ନେବୁ।
ସୁବର୍ଣ୍ଣପୁର ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।